ନମସ୍କାର ବନ୍ଧୁଗଣ, ଜୟ ମା ସନ୍ତୋଷୀ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆମର ଏହି ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ସନ୍ତୋଷୀ ମହାପୁରାଣ। ଏହି ପୁରାଣ ଶ୍ରବଣ କରିବା ଦ୍ୱାରା ଘରର ଆର୍ଥିକ ସମସ୍ୟା ଦୂର ହେବା ସହ ପରିବାରର ମଙ୍ଗଳ ହୋଇଥାଏ, ସୁଖ ଶାନ୍ତି ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶୁକ୍ରବାର ଦିନ ଏହି ପୁରାଣ ଶ୍ରବଣ କିମ୍ବା ପଠନ ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ମା ସନ୍ତୋଷୀଙ୍କ କୃପାରୁ ସବୁ ବିପଦ ଟଳିଯାଏ। ତେବେ ଆସନ୍ତୁ ବନ୍ଧୁଗଣ, ଏହି ପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମାଙ୍କର ସ୍ତୁତି ପାଠ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ସନ୍ତୋଷୀ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ସ୍ତୁତି ପାଠ ଆରମ୍ଭ କରିବା। ଜୟ ତୁ ସନ୍ତୋଷୀ ମାଗୋ, ପାଦେ ନମସ୍କାର। ଜୟ ତୁ ସନ୍ତୋଷୀ ମାଗୋ, ଦିନେ କୃପା କର। ଜୟ ତୁ ସନ୍ତୋଷୀ ମାଗୋ, କଲ୍ୟାଣକାରିଣୀ। ଜୟ ତୁ ସନ୍ତୋଷୀ ମାଗୋ, ତ୍ରିତାପହାରିଣୀ। ଆତଙ୍କ କାଳରେ ମାଗୋ ତୋ ନାମ ସ୍ମରିଲେ, ମହା ମହା ବିପତ୍ତି ମା ଖଣ୍ଡି ଯାଏ ଭଲେ। ଆଶ୍ରିତ ବିପନ୍ନ ଜଳେ କରୁ ତୁ ଉଦ୍ଧାର, ତୋ ପାଦେ ଶରଣ ଗଲେ ନେଉ ସର୍ବଭାର। ସଜନ ନିକଟେ ମାତୁ କୃପାର ସାଗର, ଦୁର୍ଜନ ନେତ୍ରରେ ଅଟୁ ମହାଭୟଙ୍କର। ପ୍ରସନ୍ନ ବଦନୀ ମା ପାତ୍ରପଡ଼ା ବାସିନୀ, ବିଦ୍ୟାଶକ୍ତି ପ୍ରଦାୟିନୀ ଦାରିଦ୍ର୍ୟ ଭଞ୍ଜନୀ। ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ତୋ ଗୁଣ ଜଣା, ମୁଁ ହୀନ ମତି କିବା କରିବି କଳନା। ଦିନେ ଥିଲା କୈଳାସ ପୁରେ ରାକ୍ଷୀ ବନ୍ଧନ, ଲକ୍ଷ ଦକ୍ଷ ଭ୍ରାତୃଦୟ ଗଣେଶ ନନ୍ଦନ। ପିତାଙ୍କ ସମୀପେ ଚଳି ଭାସିଲେ ସତର, କିଏ ଆମ ହସ୍ତେ ରାକ୍ଷୀ ବାନ୍ଧିବ ପିଅର। ପୁତ୍ରଙ୍କ କଟାଳ ଶୁଣି ପାର୍ବତୀ ନନ୍ଦନ, ମାନସ କନ୍ୟାକୁ ତହିଁ କରିଲେ ଚିନ୍ତନ। କନ୍ୟା ଉଭା ହେଲା ସେହି ସ୍ଥାନେ ତତକ୍ଷଣେ, ବନ୍ଧନ କରିଲା ରାକ୍ଷୀ ଭଗ୍ନୀ ଭ୍ରାତୃ ପ୍ରେମେ। ଆନନ୍ଦ ହୋଇଣ ବେନି ଧନ୍ୟ ଧନ୍ୟ କଲେ, ପତ୍ନୀକୁ ଯାଇ ଗଣେଶ ସକଳ ବୋଇଲେ। ପୁତ୍ର ଦ୍ୱୟ ଚିତ୍ତେ ଯେଣୁ ସନ୍ତୋଷ ଏ ଦେଲା, ସନ୍ତୋଷୀ ତୁମର ନାମ ଶୁଣ ଗୋ ରହିଲା। ଚତୁର୍ହସ୍ତା ଅଟୁ ମାଗୋ ଅପୂର୍ବ ମୂରତି, ସୁନ୍ଦର ସୁଚାରୁ ତୁହି ବରାଭୟ ଦାତ୍ରୀ। ଏକ ହସ୍ତେ ଦିଅ ଖାଦ୍ୟ ସମସ୍ତ ସନ୍ତାନ, ତୁମେ ତ ପ୍ରକାଶିଅଛ ସର୍ବଜୀବ ପ୍ରାଣେ, ଖଣ୍ଡା ଅଛି ଏକ ହାତେ ଆନେକ ତ୍ରିଶୂଳ। ଭକ୍ତର ଗୁହାରି ଶୁଣି ଦିଅ ମାତା ଫଳ। ଅପୂର୍ବ ସୁନ୍ଦର ଶୋଭେ କୁଣ୍ଡଳ ତୋହର, କଣ୍ଠ ତଟେ ଶୋଭା ପାଏ ମଣିମୁକ୍ତାହାର। ଶୁକ୍ରବାରେ ତୁମ ବ୍ରତ କରିଲେ ପାଳନ, ସର୍ବଶୁଭ ଲାଭ ହୁଏ ଏ ମର୍ତ୍ତ୍ୟ ବଚନ। ଯାହା କିଛି ମନ ବାଞ୍ଛା କରିଲେ କମଳା, ସନ୍ତୋଷୀ ଦୟାରୁ ତାହା ପୁରଇ ବାସନା। ଅର୍ଥ ଭାବ ଯାହାର ନ ମିଳେ ଆହାର, ମାତାଙ୍କ କୃପାରୁ ମିଳେ ସମ୍ପଦ ପାର। ଯାହା କିଛି ମନ ମଧ୍ୟେ ଥାଏ ଅଭିଳାଷ, ଦୟାମୟୀ ତା ପୂରଣ କରଇ ଅବଶ୍ୟ। ଜୟ ଜୟ ସନ୍ତୋଷୀ ମା ଗଣେଶ ଜନନୀ, ତବ ପାଦ ପଦ୍ମେ ମାଗୋ କରୁଛି ଦଇନି। ଦୋଷାଦୋଷ ଥିଲେ ମାତ ମାର୍ଜନ କରିବ, ଅଧମ ସନ୍ତାନେ ସଦା ସାହା ହୋଇଥିବ। ଏବେ ଆସନ୍ତୁ ଆରମ୍ଭ କରିବା ସନ୍ତୋଷୀ ମାତାଙ୍କ ପୁରାଣ। ଆଜିର ବିଷୟ ରହିଛି ବକ୍ରତୁଣ୍ଡୀ ସହ ଗଣେଶଙ୍କ ବିବାହ, ମାନସ ପୁତ୍ର ଲକ୍ଷ ଦକ୍ଷଙ୍କ ବିବାହ। ନାରଦ ଗ୍ରତେ କହୁଛନ୍ତି ବେଦବର, ସନ୍ତୋଷୀ ପୁରାଣ ମଧ୍ୟେ ଦେବୀ କାର୍ତ୍ତି ସାର। ମନ କର୍ଣ୍ଣ ସ୍ଥିର କରି ଶୁଣ ଏ ପୁରାଣ, ଅନ୍ତକାଳେ ବୈକୁଣ୍ଠ ଲଭିବଟି ଜାଣ। ପୁରାଣ ମଧ୍ୟରେ ଏହି ଉପାଖ୍ୟାନ ଗୋଟି, ଅତି ପୁରାତନ ବାର୍ତ୍ତା ସର୍ବେ ଜାଣିବଟି। କେତେ ସମାରୋହେ ଗଣନାଥ ବିବାଘର ହୋଇଲା କହିବି ସର୍ବେ ଶୁଣିବ ଆବର। ତାହାପରେ ଗଣନାଥ ମାନସ କୁମାର, ଲକ୍ଷ ଦକ୍ଷ ଜନ୍ମ କଥା କହିବି ସତର। ଆନମନା ନହି ଶୁଣ ଏ ଉପାଖ୍ୟାନକୁ, ଗୋଟି ଗୋଟି ବୁଝାଇଣ କହେ ମୁଁ ତୁମକୁ। ଶିବ ଶମ୍ଭୁ ଶୂଳି ଜାଣ ଶ୍ରୀ ଚନ୍ଦ୍ରଶେଖର, ବିଶ୍ୱରୂପ ସହ ସବୁ କଥା କଲେ ସ୍ଥିର। ରୂପବତୀ ଗୁଣବତୀ ଅଟେ ତାର ସୁତା, ବକ୍ରତୁଣ୍ଡୀ ଗଣନାଥ ବିବାହର କଥା। ସବୁ ସ୍ଥିର କରି ଶିବେ ବିଶ୍ୱରୂପେ ବାରେ, ଯାଅ ସ୍ୱଗୃହକୁ ଲଗ୍ନ ସ୍ଥିର କି ସତରେ। ସମ୍ବାଦ ପେଶିବି ନିଶ୍ଚୟ ପାଖକୁ ତୁମ୍ଭର, କନ୍ୟା ସହ ଉପସ୍ଥିତ ହେବ ହେ ସତର। ଦୁହିଁଙ୍କର ବିବାହ ଯେ ଆନନ୍ଦ ମନରେ ହେବ ମନେ ଆଜ ମୁହିଁ କହୁଛି ସତରେ। ଏହି କଥା ମନେ ରଖି ଚଳିଯାଅ ଘର, ଅନ୍ୟ କାର୍ଯ୍ୟମାନ ମୁହିଁ କରୁଛି ସତର।
ସଦାଶିବ ଆଜ୍ଞା ଲଭି କୈଳାସପୁରୁ ଫେରିଗଲେ ବିଶ୍ୱରୂପ ଆନନ୍ଦେ ଆଦରୁ। ସ୍ଥିର କଲେ ସଦାଶିବ କେବେ ବିଭାଗର ହୋଇବ ସେ ଗଣନାଥ କନିଷ୍ଠ କୁମାର। ସତୀଙ୍କ ସହିତେ ଖୁସି ହୋଇଣ ସହସା, ଶିବ ଆସନ୍ତା ଲଗ୍ନକୁ କଲେ ସ୍ଥିରୀକୃତ। ସ୍ଥିର କରି ସାରି ଶିବ ଆନନ୍ଦ ମନରେ ଗମିଲେ ବୃଷଭ ପାଶେ ସିଏ ଯେ ଅଚିରେ। କରିବାକୁ ଆମନ୍ତ୍ରଣ ସର୍ବଦେବ ଗଣ ସହିତରେ ସର୍ବତୀର୍ଥ ହେବେ ଆବାହନ। ଋଷିଗଣ ଆନନ୍ଦରେ ଆସିବେ ଠାକୁ, ଆବର ତ୍ରିପୁରବାସୀ ଯେ କୈଳାସକୁ। ଆସିବେ ବୋଲିଣ ଆଗେ ପାର୍ବତୀ ସାଥିରେ, ଭଲ ମନ୍ଦ ସବୁ କିଛି କଥାବାର୍ତ୍ତା କଲେ। ପାର୍ବତୀ ବୋଇଲେ ଲଗ୍ନ ସମୟ ଯେ ଆଉ ଅଳ୍ପ ଦିନ ରହିଅଛି, ବୃଷଭଟି ଯାଉ। ସମସ୍ତଙ୍କୁ ଆନନ୍ଦରେ କରୁ ନିମନ୍ତ୍ରଣ, ଶେଷ କୈଳାସକୁ ଯେ ଆସିବଟି ଜାଣ। ଏହା ଶୁଣି ସଦାଶିବ ବୃଷଭେହକାରୀ ବୋଇଲେ ଗଣେଶ ବାହା ହେବ ଜାଣ କରି। ତୁହି ଆଉ କି କାରଣେ ରହିଛୁ ମୌନ, ଏକାଳେ ମୌନ ଆଉ ନ ହୁଅ ତୁ ଜାଣ। ତେଜି ଅଳସ ବୃଷଭ ଶୁଣ ମୋର ଗୀର, ଆନନ୍ଦ ମନରେ ଚଳି ଯାଅ ତୁ ସତର। 33 କୋଟି ଦେବତାଙ୍କୁ ଯେ ନିମନ୍ତ୍ରଣ କରିବୁ ସରବ ତୀର୍ଥ ଗଣେ ଆବାହନ। ପ୍ରଥମରେ ଦେବ ଲୋକେ କରତୁ ଗମନ, ଗୋଟି ଗୋଟି ବୁଝାଇଣ କହେ ମୁଁ ତୁମକୁ। ପ୍ରଥମରେ ଦେବ ଲୋକେ କରତୁ ଗମନ, କ୍ଷୀରାବ୍ଧି କୋଳରେ ଥିବେ ପ୍ରଭୁ ନାରାୟଣ। କହିବୁ ଶିବଙ୍କ ଆମନ୍ତ୍ରଣ ରକ୍ଷା କରି ଜୀବ ଗଣେଶ ବିବାହ ଗୋଲୋକ ବିହାରୀ। ଏଥୁ ଅନ୍ତେ ଯିବୁ ତୁହି ବେଦବରପୁର, ପଦ୍ମଯୋନି ବସିଥିବେ ଆନନ୍ଦ ମନର। ପାଶେ ତାଙ୍କୁ ଥିବେ ବେଣୀ ଗାୟତ୍ରୀ ସାବିତ୍ରୀ, ପୁଣି ଥିବେ ବୀଣାଧାରିଣୀ ମା ସରସ୍ୱତୀ। କହିବୁ ତିନି ଗଣ ନାଥ ବିଭାଗର, ପହଞ୍ଚିବେ ଆନନ୍ଦରେ କୈଳାସପୁର। ବେଦବର ପାଶୁ ତୁଳି ସୁଧର୍ମାକୁ ଯିବୁ, ନମଛି ସୁଦନ ସେଠି ଥିବେ ଯେ ଦେଖିବୁ। ଦେବରାଜ ଇନ୍ଦ୍ର ସେହି ଅଟେ ସଚିପତି, ଆବର ଘରେ ତାହାକୁ ଢାଳିବୁ ପ୍ରଣତି। କହିବୁ କୈଳାସପୁରୁ ଆଗମନ ମୋର, ମନେ ରଖ ସଚିପତି ରାଜା ପୁରନ୍ଦର। ଆସନ୍ତା ଲଗ୍ନରେ ସଦା ଶିବ ମହେଶ୍ୱର, ପୁତ୍ର ଗଣନାଥଙ୍କର ହେବ ବାହାଘର। ଦୟା ବହି ପତ୍ନୀ ସହ କୈଳାସପୁରରେ ପହଞ୍ଚିଣ କୃତ୍ୟ କୃତ୍ୟ କରିବେ ଅଚିରେ। ତାହାପରେ ସେଠାବରୁ କିଞ୍ଚିତ ଦୂରରେ ରହିଥିବେ ଦେବଗୁରୁ ବୃହସ୍ପତି ବାରେ। ଯାଇ ତାଙ୍କ ପାଖୁ ଆଗେ ନତ ଜାନୁ ହୋଇ ପ୍ରତିପାତ ଢାଳି ଆନନ୍ଦରେ ଯିବୁ କହି ମାନସ ସନ୍ତାନ ଗଣ ନାଥ ବିଭାଘର ଆସନ୍ତା ଲଗ୍ନରେ ସ୍ଥିର କଲେ ମହେଶ୍ୱର। ଦେବଗୁରୁ ଯେଣୁ ତୁମେ ଅଟ ବୃହସ୍ପତି, ତବ ପାଶେ ମହେଶ୍ୱର ଉମାନତ ଛନ୍ତି। କହିଛନ୍ତି ଯେ ସାଦରେ ସେ ଶୁଭ ଲଗନେ ପହଞ୍ଚିବେ କୈଳାସରେ ଆନନ୍ଦିତ ମନେ। ଏହିପରି ଆନ ଯେତେ ଅମରପୁରୀରେ ରହିଲେ ଦେବତା ସର୍ବେ କହିବୁ ଆବରେ। ତାହା ପରେ ଆନନ୍ଦରେ ମର୍ତ୍ତ୍ୟପୁର ଠାକୁ ଆସିବୁ ବୃଷଭ ହାସ୍ୟ କରିଣ ମୁଖକୁ। ରହିଛି ଯେତେକ ତୀର୍ଥ ଗୋଟି ଗୋଟି କରି ସଭିଙ୍କୁ ଆଜ୍ଞା ମୋହର କହିବୁ ଆବରି। ପ୍ରଥମରେ ଯିବୁ ମୋର ପତ୍ନୀ ରୂପୀ ତୀର୍ଥ ରହିଅଛି ଗଙ୍ଗା ଧାମ ଧରି ଅବିରତ। କହିବୁ ତାହାଙ୍କୁ ମୋର ପୁତ୍ର ଗଣେଶର ହେଉଛି ବିବାହ ଦେବ ଆଶିଷ ତାହାର। ବହିଯାଏ ଚିରସ୍ରୋତା ଗଙ୍ଗା ଯେ ଯମୁନା ସହିତେ ସରସ୍ୱତୀ ଯେ ତ୍ରିବେଣୀ ତାର ନା। ସରଜୁ ଗଣ୍ଡୁକୀ ଆଦି ସର୍ବତୀର୍ଥ ଆସି ନିଜ ନିଜ ଆଶୀର୍ବାଦ କରିବେ ଭରସି। ସରଗର ବୈତରଣୀ ଯେ ମର୍ତ୍ତ୍ୟ ଧାମେ ରହିଅଛି ଯଜ୍ଞପୁରେ ନଦୀ ଖୁସି ମନେ। କହିବୁ ତାହାକୁ ଆସି ଖୁସିରେ ଠାରେ ପୁତ କରି ଯିବ ବାରେ କୈଳାସ ନବରେ। ତାହା ପରେ ଋଷି କୁଲ୍ୟା ଆଦି ସର୍ବନଦୀ ଆସିଣ ଏଠାରେ ପହଞ୍ଚିବେ ଭୂମି ବେଦୀ। ମର୍ତ୍ତ୍ୟପୁରକୁ ତୁ ପୁଣି ପାତାଳ ଭୁବନ ସରାଗରେ ବୃଷଭରେ କରିବୁ ଗମନ। ତେଣୁ କରି ଯାଇ ତୁହି ପାତାଳର ରାଜା ପାଶକୁ ପ୍ରଥମେ ଯାଇ କହିବୁ କଥା ଯା। ନାଗରାଜା ପାଶେ ଯାଇ ଉମା ମହେଶ୍ୱର ଆଜ୍ଞାକୁ ଆନନ୍ଦ ମନେ କହିବୁ ଆବର। ବାସୁକି ଆଦି ସମସ୍ତ ନାଗମାନଙ୍କୁ ଯେ କହିବୁ ସନ୍ଦେଶ ଆମ ତୁହି ନିଶ୍ଚୟ ଆଜ। ଆସନ୍ତା ଲଗନେ ଗଣ ନାଥର ବିବାହ ହେବ ସରାଗରେ ମନେ ରଖରେ ନିଶ୍ଚୟ। କହିଛନ୍ତି ଉମା ଶିବ କୈଳାସପୁରରେ ପହଞ୍ଚି ସାର୍ଥକ କରିବ ନିଶ୍ଚୟ ବାରେ। ଏହାପରେ ତୁହି ଆଉ ରହିଲେ ଯେମାନେ ଅଙ୍ଗିରା ପୁଲସ୍ତ ସଭି ତୁହି ବହନେ। କହି କରି ଆନନ୍ଦରେ ଫେରି ତୁ ଆସିବୁ, ଅନ୍ୟ ସବୁ କରମକୁ ଏଠାରେ କରିବୁ। ଏହି କଥା ଶୁଣି କରି ବୃଷଭ ବହନ ଚଳିଗଲା କରିବାକୁ ସେ ଯେ ନିମନ୍ତ୍ରଣ। ଏଣେ ସଦାଶିବ ଆଉ ବିଳମ୍ବ ନ କରି ବିଶ୍ୱରୂପ ପାଶେ ତାକୁ ପେଶିବେ ଯେ ପୁଣି। ଏହି କଥା କରି ଚିନ୍ତା ନନ୍ଦୀ ଓ ଭୃଙ୍ଗୀକୁ ଡାକିଲେ ସେବେ ନିରୂପ ବିଶ୍ୱରୂପ ପାଶକୁ। ପେଶିବାକୁ କହି ତାଙ୍କୁ ବୋଇଲେ ରେ ଶୁଣ, ଏ ବାରତା କ୍ଷିପ୍ରେ ଯାଇ ତାହାଙ୍କୁ ପ୍ରଦାନ। ଆସନ୍ତା ଲଗନେ ପୁତ୍ର ସାଥିରେ ମୋହର, ତାଙ୍କ କନ୍ୟା ବକ୍ରତୁଣ୍ଡୀ ହେବ ବିଭାଘର। ନନ୍ଦୀ ଭୃଙ୍ଗୀ ପିତୃ ଆଜ୍ଞା ଲଭିଣ ସହସା, ବିଶ୍ୱରୂପଙ୍କ ନିକଟେ କରିଲେ ଯେ ଯାତ୍ରା। ଅବିଳମ୍ବେ ବିଶ୍ୱରୂପ ନିକଟେ ପହଞ୍ଚି ବୋଇଲେ, ଶିବଙ୍କ ପାଶୁ ଅଛୁ ଆମେ ଆସି। ଆସନ୍ତା ଲଗନେ ତୁମ୍ଭ କନ୍ୟାର ସହିତ ହୋଇବ ଯେ ବିବାହତ ଦେବଗଣନାଥ। ବିଳମ୍ବ ନ କରି ତବ କନ୍ୟାର ସହିତ ଶିବଙ୍କ ଆଦେଶେ କୈଳାସପୁରେ ଆସ। ବିଳମ୍ବରେ ନାହିଁ କାର୍ଯ୍ୟ ବିଶ୍ୱରୂପ ଜାଣ, ଯାଉଅଛୁ ଆମ୍ଭେ ବେନି ଫେରି ଏହି କ୍ଷଣ। ନନ୍ଦୀ ଭୃଙ୍ଗୀ ବେନି ଭାଇ କୈଳାସପୁରକୁ ବାହୁଡ଼ିଣ ଗଲେ ଶିବ ଉମାଙ୍କ ପାଶକୁ। ଏଣେ ବିଶ୍ୱରୂପ ଖୁସି ହୋଇଣ ଦୁହିତା, ପାଶରେ ବୁଝାଇ ସୁଖେ କହିଲେ ବାରତା। ବକ୍ରତୁଣ୍ଡି ଜାଣିଲା ଯେ ଆଜିଠାରୁ ତାର ଜନ୍ମ ମାଟି ପରିତ୍ୟାଗ ଏହା ସତ୍ୟ ଗୀର। ଜନନୀ ଜନମ ଭୂମି ସରଗଠୁ ବଡ଼, ଆଜିଠାରୁ ତା ମମତା ତୁଟିଲା ସହଜ। ପିତା ଏବେ କାଳ ପାତ୍ର ଦେଖିଣ ନିଜର, କର୍ମଭୂମି ବାଛିଛନ୍ତି କି କର୍ମ ମୋହର। ବହୁଦିନ ଜନ୍ମ ମାଟି ରଜର ସହିତେ ଖେଳିଥିଲା ବକ୍ରତୁଣ୍ଡୀ ଦୁଃଖ ଆଉ ସୁଖେ। ବିଧାତା ଲିଖନ କିଏ କରିବ ବାନ, କାନ୍ଦି ଉଠିଲା ଯେ ବାଳି ଅତୀବ ଦୁଃଖେଣ। କାନ୍ଦିଲା ଅନ୍ତର ଆତ୍ମା ଆଜିଠାରୁ ଜନ୍ମ ଭୂମି ପରିତ୍ୟାଗ କରି ଜୀବ କର୍ମଧାମ। କନ୍ୟାର ବାହୁନା ଦେଖି ଦୁଃଖେ ବିଶ୍ୱରୂପ କହନ୍ତି, କାନ୍ଦନା ଆଉ ନ କର ଝଟ। ଝିଅ ଘିଅ କେତେ ଦିନ ରହିବୁ ମୋ ପୁରେ, ଏ ଘର ଜନମ ମାଟି କର୍ମ ପର ଘରେ। ଝିଅର ଜନମ ପର ଘରକୁ ଜାଣିବୁ, ଶୀଘ୍ର ବେଶ ହୁଅ ତୁହି କୈଳାସକୁ ଯିବୁ। ଦାସୀକୁ ଆଦେଶ ବିଶ୍ୱ ରୂପ ଯେ କରିଲେ, କନ୍ୟାକୁ ମକୁଳ ବହୁ ବେଶ କରାଇଲେ। ଜନ୍ମଭୂମି କୈଳାସର ନବରକୁ ଯିବ, କର୍ମଭୂମି ଆଜିଠାରୁ ତ୍ୟାଗ ହିଁ କରିବ। ତେଣୁ ଯତନରେ ସାଜି ଦିଅ ମୋର କନ୍ୟା, ଦିଶୁକୁଳ ବଧୂ ପରି ନୁହିଁ ଆଗମନା। ଦାସୀ ଯେ ଆଦେଶ ଶୁଣି ବିଶ୍ୱରୂପଙ୍କର ଆନନ୍ଦ ମନେ କନ୍ୟାକୁ ନେଲେ ଯେ ସତର। ପ୍ରଥମରେ ଆଖି ଲୁହ ନିଜ ଅଞ୍ଚଳରେ ପୋଛିଣ କାନ୍ଦନା ଆଉ ବୋଲିଣ ବୋଇଲେ, କାନ୍ଦିଲେ କିସ ହୋଇବ ଝିଅର ଜନମ, ପର ଘରକୁ ସର୍ବଦା ଜାଣି ରଖ ମନ। ଏତେ ବୋଲି ବୁଝାବୁଝି କରିଦେଲା ଦାସୀ, ଆଣିଲା ପ୍ରଥମେ ଶାଢ଼ୀ ହୋଇ ଅତି ଖୁସି। କୁମ୍ଭ ପାକ କ୍ଷୀର ଧରି ପାଟ ଗୋଟି ସେହି ଯତନେ କନ୍ୟାକୁ ପିନ୍ଧାଇଲା ଦାସୀ ନେଇ। କୁଞ୍ଚ କଲା ଆନନ୍ଦରେ ଶେଷରେ ଅଞ୍ଚଳ, ତରାଗେ ରହିଲା ବକ୍ର ତୁଣ୍ଡି ସ୍କନ୍ଧ ପର। ତାହା ପରେ ଆନ ଏକ ଦାସୀ ଅଳଙ୍କାର ପେଡ଼ିକୁ ଧରି ସେଠାରେ ପହଞ୍ଚେ ସତୋର। ଅଳଙ୍କାର ପେଡ଼ି ଖୋଲି ପ୍ରଥମେ କପାଳେ ମଥାମଣି ପିନ୍ଧାଇଲା ଆନନ୍ଦ ମନରେ। ହୀରା ନୀଳାର ପ୍ରଥମ ଦିଶିଲା ଝଟତି, ଦାସୀ ଅଳପ ହସିଣ ଦେଲା ତିଳେ ଟେକି। ନାସାରେ ବକ୍ରତୁଣ୍ଡିର ହୀରା ଲଗା ନଥ ପିନ୍ଧାଇଲା ଅବିଳମ୍ବେ ହୋଇ ହସ ହସ। କର୍ଣ୍ଣରେ କୁଣ୍ଡଳ ସାଥେ ମୋତିହାର ପୁଣି ଖଞ୍ଜି ଦେଲା ଯତନରେ ଦାସୀ ଗୋଟି ଆଣି। ଗଳାରେ ଯେ ଲମ୍ବାଇଣ ଦେଲା ମୋତିହାର, ହୀରାର ପଦକ ତହିଁ ଦିଶେ ଝଲମଲ। ଆହୁରି ଗଳାରେ କେତେ ଗୋଟି ହାର ଜାଣ ଲମ୍ବାଇଲା ଅତି ଖୁସି ହୋଇଣ ସତର। ଅଣ୍ଟାରେ ବକ୍ରତୁଣ୍ଡିର ଦେଲା ଏକ ଗୋଠ, ଚାନ୍ଦି ରୂପାରେ ଯେ ସିଏ ଥିଲାଟି ନିର୍ମିତ। ହସ୍ତରେ କଙ୍କଣ ଦେଲା ସୁନାରେ ତିଆରି, ବାଜୁବନ୍ଧେ ନାଇ ଦେଲା ଗୋଟି ଗୋଟି କରି। ଅଙ୍ଗୁଷ୍ଠି ଯେ 10 ଗୋଟି ସେ ବକ୍ରତୁଣ୍ଡିଏ, ବିଶ୍ୱରୂପ ରଖିଥିଲେ 10 ଅଙ୍ଗୁରିଏ। ପ୍ରତ୍ୟେକରେ ନୀଳା ନୀଳା ମୋତି ଯେ ମାଣିକ୍ୟ, ବସିଥିଲା ଯତନରେ ଜାଣଟି ଅନେକ। ପେଡ଼ିରୁ ଅଙ୍ଗୁରୀୟ ଯେ କାଢ଼ି ଯତନରେ ପିନ୍ଧାଇଣ ଦେଲା ପ୍ରତି ଅଙ୍ଗୁଳି ମଧ୍ୟରେ। ପାଦରେ ଦେଲା ସେ ଆଣି ପାଉଁଜି ସୁନାର, ଋଣ ଝୁଣ ବାଜୁଥିଲା ନୂପୁରର ମାଳ। ପୁଣି ପାଦରେ ଝୁଣ୍ଟିଆ ଆନନ୍ଦେ ଖଞ୍ଜିଲା, ପାତି ପକାଇ ମଥାରେ କେଶ କୁଣ୍ଢାଇଲା। ସତୀ ସାଧବାର ଜାଣ ପ୍ରତୀକ ସିନ୍ଦୁର, ମଥାରେ ମଥାଏ ନେଲା ସୀମନ୍ତେ ଆବର। ପାଦରେ ଅଳତା ଦେଲା ନେତ୍ରରେ କଜଳ, ତାହା ପରେ ଦରପଣ ପାଶକୁ ସତୋର। ନେଇ ଯାଇ ଦାସୀ ଗୋଟି ବୋଲେ ରାଜ ଜେମା, ମୁଦ୍ରିତ ନେତ୍ରକୁ ବାରେ ଖୋଲ ଖୋଲ ଜେମା। କାନ୍ଦ ନାହିଁ ଆଉ ତୁମ୍ଭେ ଯିବ ଶାଶୁ ଘର, ଚାହିଁଥିବେ ତେଣେ ଶାଶୁ ନଣନ୍ଦ ଦିଅର। ଚାହିଁଥିବେ ସାହିବାସୀ କେତେ ଯେ ଆବର, ନୂଆ ବୋହୂ ସାଜି ଆମ କୁମଣିବ ପର। ଏତେ ବୋଲି କେହି ଦାସୀ ଜବରାଣ କରି, ଫିଟାଇଲା ଚକ୍ଷୁ ଲାଜେ ପଡ଼ିଲା ଝାଉଁଳି। ଆଗରୁ ଯେ ରୂପବତୀ ବକ୍ରତୁଣ୍ଡି ଥିଲା, ସମ୍ପ୍ରତି ଆହୁରି କେତେ ସୁନ୍ଦର ନହିଲା। ଏହା କାଳରେ ରମ୍ଭାଉ ମେନକା ଅପ୍ସରୀ, ଲୁଚିବେ ନିଜର ରୂପ ମାନ ନିନ୍ଦା କରି। ଏହିପରି ଦାସୀ ଗଣ ସଜାଇ ଦୁହିତା, ବୋଇଲେ ବିଶ୍ୱରୂପକୁ ହୋଇଲା ସଜ୍ଜିତା। ସମୟ ବିଳମ୍ବ ଆଉ ନ କରି ସେ ପୁଣି, ଶୁଭ କାଳ ଦେଖି ବାହାରିଲେ ତତକ୍ଷଣି। ସାଥିରେ ବକ୍ରତୁଣ୍ଡିକୁ ଧରି ଏକ ଦାସୀ, ଯାନ ଆରୋହଣ କଲେ ଲୋତକ ବରସି।
ଆନ ଆଉ ଯେତେ ଜଣ ଦାସୀ ପରିବାରୀ, ସଖୀ ଆଉ ସାଥୀ କେତେ ପୁଣି ଯେ ପଇଲି। କିଛି ବାଟ କାନ୍ଦି କାନ୍ଦି ଆସି ଫେରିଗଲେ, ବିଶ୍ୱରୂପ କନ୍ୟା ସହ କୈଳାସ ଚାଲିଲେ। ଏଣେ ସଦାଶିବ ସବୁ କାମ ଶେଷ କରି ଚାହିଁଥାନ୍ତି ନନ୍ଦୀ ଭୃଙ୍ଗୀ ବୃଷଭ ଆବରି। ବୃଷଭ ନିଜର କର୍ମ ମାନ ଶେଷ କରି କୈଳାସପୁରକୁ ଯେ ସେ ଆସିଲାଟି ଫେରି। କ୍ଷଣକାଳ ପରେ ପୁଣି ନନ୍ଦୀ ଭୃଙ୍ଗୀ ଦୁଇ ଫେରି ଆସି ପହଞ୍ଚିଲେ କୈଳାସ ସେହି। ପୁଛନ୍ତି ଠାକୁରାଣୀଙ୍କୁ ଯେ ଦେବ ଶଙ୍କର, କେବଳ ଯେ ବିଶ୍ୱରୂପ ଆସିବ ଏଥର। ସାଥିରେ ଆମର ଭାବି କୁଳବଧୂ ସେହି ବକ୍ରତୁଣ୍ଡି ଆସିଥିବ କାନ୍ଦି କଇଁ କଇଁ। ଏପରି ବଚନ ମାନ ଭାସିବା ସମୟେ ଅଦୂରେ ଯେ ବିଶ୍ୱରୂପ ବକ୍ରତୁଣ୍ଡି ଦୁହେଁ ଦିଶିବାରୁ ଆନନ୍ଦିତ ହେଲେ ମହେଶ୍ୱର। ଆହୁରି ପାର୍ବତୀ ହସ ହସିଲେ ସତର। କନ୍ୟା ସହିତ ପହଞ୍ଚି ଦେବ ବିଶ୍ୱରୂପ ଶିବଙ୍କ ପାଶରେ ଖୁସି ହେଲେ ମନେ ରଖ। ବିବାହ ସକାଶେ ଲଗ୍ନ ବେଳ ଜାଣି ହର, ଗଣନାଥଙ୍କୁ ମଙ୍ଗଳ କରିଲେ ସତର। ଏଣେ ଆମନ୍ତ୍ରିତ ମାନେ କେଉଁ କରି ଭାବେ କୈଳାସପୁରକୁ ଆନନ୍ଦ ମନେ ଫେରିବେ। ସେହି ଦାୟିତ୍ୱ ନେଇଣ ସେଇ ବେନି ଭାଇ ଆନନ୍ଦ ମନେ ଅତିଥି ସେବା କଲେ ତହିଁ। କାହିଁରେ ବା କୈଳାସରେ ଅଭାବ ନଥିଲା, ସର୍ବଖାଦ୍ୟମାନ ପୁଣି ପୂର୍ଣ୍ଣ ହୋଇଥିଲା। ଖଣ୍ଡ ଖଣ୍ଡ ବସା ଦହି, ମୁଣ୍ଡା ମୁଣ୍ଡା ଛେନା, ଆରିସା କାକରା ରସ ଗୋଲା ବୁନ୍ଦି ଦାନା, ଅନ୍ନ ବ୍ୟଞ୍ଜନ ଇତ୍ୟାଦି ଅନେକ ପ୍ରକାର ରହିଥିଲା ସବୁ ଜାଣ ଅନେକ ପ୍ରକାର। ଅତିଥି ସେବାରେ କେବେ ହେଳା ନ କରିବ, ଏ ଆଦେଶ ବେନି ଜନେ କଲେ ସଦାଶିବ। ବୋଇଲେ କଦାପି ବେନି ଭାଇ ମନେ ରଖ, ନ କରିବ କଦାଚିତେ କାହାକୁ ବିମୁଖ। ଏତେ ବୋଲି ବିବାହ କାର୍ଯ୍ୟ କରିବାକୁ ହର, ଉମା ସହିତରେ କ୍ଷିପ୍ରେ ହୋଇଲେ ବାହାର। ନନ୍ଦୀ ଭୃଙ୍ଗୀ ବେନି ଭାଇ ଅତିଥିକୁ ଚାହିଁ ରହିଲେ ନବର ଦ୍ୱାରେ ଆନନ୍ଦିତ ହୋଇ। ବେଦୀ ପାଖକୁ ସେ ସର୍ବ ପଦାର୍ଥ ଯୋଗାଣ କଲା ସେହି ବୃଷଭଟି ଆନନ୍ଦ ହୋଇଣ। ବେଳ ଦେଖି ଆମନ୍ତ୍ରିତ ବ୍ୟକ୍ତିଗଣ ଜାଣ ନାନା ରୂପେ କୈଳାସକୁ କଲେ ଆଗମନ। ଭିନ୍ନ ଭିନ୍ନ ପରକାରେ ଭିନ୍ନ ଭିନ୍ନ ଯାନ ଚଢ଼ିଣ ହେ କୈଳାସକୁ କଲେ ଆଗମନ। କିଏ କେଉଁ ପରି ଆସେ ମନ ଦେଇ ଶୁଣ, ନିଶ୍ଚିତ ଭାବରେ ଖୁସି ହୋଇଯିବ ମନ। ଆସନ୍ତି ନାରଦ ତାପ ଯାନ ଆରୋହୀଣ, ମୁଖେ ଉଚ୍ଚାରିତ ହେଉ ଥିଲା ନାରାୟଣ। ପାଳନ କରତା ବିଷ୍ଣୁ ଗରୁଡ଼ ପୃଷ୍ଠରେ କୈଳାସପୁରକୁ ଖୁସି ମନରେ ଆସିଲେ। ସାଥିରେ ତାଙ୍କର ଥିଲା କ୍ଷୀରବ୍ଧିତନୟା ମହାଲକ୍ଷ୍ମୀ ମା ମଙ୍ଗଳା ବିଷ୍ଣୁଙ୍କର ଜାୟା। ପଛେ ପଛେ ଆସୁଥିଲେ ଦେବ ପୁରନ୍ଦର, ସଚୀପତି ସାଥେ ଥିଲେ ସଚି ଯେ ତାଙ୍କର। ବଜ୍ରଧାରୀ ବଜ୍ର ଧରି କଲେ ଆଗମନ, କୈଳାସେ ପବିତ୍ର କାର୍ଯ୍ୟେ ରଖି ନିମନ୍ତ୍ରଣ। ହଂସ ପୃଷ୍ଠ ପରେ ବସି ଦେବୀ ସରସ୍ୱତୀ ବୀଣା ବାଦନ ପୂର୍ବକ ପହଞ୍ଚିଲେ ସେଠି। ଯମରାଜ ସଦା ଶିବ ନିମନ୍ତ୍ରଣ ଜାଣି ମହିଷୀ ପୃଷ୍ଠରେ ପହଞ୍ଚିଲେ ତତକ୍ଷଣି। ଚତୁର୍ମୁଖ ସୃଷ୍ଟିକର୍ତ୍ତା ପ୍ରଭୁ ବେଦବର ପହଞ୍ଚିଲେ ଆସି ସେହି କୈଳାସପୁର। କୈଳାସପୁର ଠାକୁ ଏହିପରି ଜାଣ, ଆସିଲେ ଆନନ୍ଦ ମନେ ସର୍ବଦେବଗଣ। ପାତାଳପୁରରୁ ସେହି ଜାଣ ନିମନ୍ତ୍ରିତା ଆସିଲେ ଆନନ୍ଦ ମନେ ପୁଣି ବସୁମାତା। ନାଗରାଜା ପାତାଳରୁ ଆଗମନ କଲେ, ସାଥିରେ ତାଙ୍କର ନାଗ ବଳ ରହିଥିଲେ। ଆବର ଯେତେକ ଥିଲେ ପାତାଳପୁରରେ, ଯୋଗ ଦେଲେ କୈଳାସେ ଗଣେଶ ବାହାରେ। ମର୍ତ୍ତ୍ୟରୁ ଯେ ତୀର୍ଥଗଣ ନିମନ୍ତ୍ରଣ ପାଇ ଗଣେଶ ବିବାହ କାଳେ ପହଞ୍ଚିଲେ ଯାଇ। ଭୀମ ଗରଜନେ ସୁଖେ ଜାଣ ଯେ ସାଗର, ପହଞ୍ଚିଲେ ପ୍ରଥମରେ କୈଳାସପୁର। ତାହାପରେ ପରେ ଯେତେ ଥିଲେ ତୀର୍ଥ ପୁଣ, ବୈତରଣୀ ଗୋଦାବରୀ କାବେରୀ ସମାନ। ଋଷିକୁଲ୍ୟା ସରସ୍ୱତୀ ଗଙ୍ଗା ଓ ଯମୁନା, ସରଜୁ ଗଣ୍ଡୁକୀ ଆଦି ଯେ ପବିତ୍ର କୃଷ୍ଣା। ଶ୍ଵେତ ଗଙ୍ଗା ମନ୍ଦାକିନୀ ଭଗବତୀ ଆଦି ପହଞ୍ଚିଲେ ବ୍ରହ୍ମପୁତ୍ର ଆଦି ଯେତେ ନଦୀ। ସମସ୍ତେ ଯାଇଣ ତୀର୍ଥ ଜଳରେ ନିଜର ପବିତ୍ର କରିଲେ ସେହି କୈଳାସପୁର। ସର୍ବଶ୍ରେଷ୍ଠ ଅଙ୍ଗିରାଦି ସର୍ବ ଋଷିଗଣ ପହଞ୍ଚି ଆଶିଷ ସର୍ବେ କରିଲେ ପ୍ରଦାନ। ନବଦମ୍ପତିକୁ ସେହି କୈଳାସପୁରେ ଦେବଗଣ ତୀର୍ଥଗଣ ମୁନି ଯେ ହୋଇଲେ। ଗଣନାଥ ବକ୍ରତୁଣ୍ଡି ତୁମେ ଜାଣ ଦୁଇ, ସଂସାର ମଧ୍ୟରେ କୀର୍ତ୍ତି ରଖ ଖୁସି ହୋଇ। ଯୋଗେ ଯୋଗେ ଆନନ୍ଦରେ କର ଘର ଦ୍ୱାର, ପବିତ୍ର ହୋଇଲା ଆଜି କୈଳାସପୁର। ସମସ୍ତ ଯେ ନିମନ୍ତ୍ରିତ ଅତିଥିମାନଙ୍କୁ ଦେଖିବା ନିମିତ୍ତ ଡାକ ଦେଲେ ସମସ୍ତଙ୍କୁ। ଶିବ ଉମା ବିଶ୍ୱରୂପା ଆଦି ଯେ ସରବେ ପହଞ୍ଚି ଆନନ୍ଦ ମନ କରିଲେ ଯେ ଦେବେ। ନନ୍ଦୀ ଭୃଙ୍ଗୀ ଆନନ୍ଦିତ ହୋଇଣ ସଭିଙ୍କୁ ଭୂରି ଭୋଜନ ପ୍ରଦାନ କରିଲେ ତାହାଙ୍କୁ। ଯେ ଯାହା ଖାଇଲା ବୋହି ନେଲା ତାର ପୁର, କେହି ନ କହିଲା କାହାକୁ କିଛି ମାତର। ସବୁରି ମନ ସେ କାଳେ ଥିଲା ଯେ ଆନନ୍ଦ, କି କହିବି ଆଉ ମୁହିଁ ନ ଲୋଭଇ ଛନ୍ଦ। ସରବେ ଆନନ୍ଦ ହୋଇ ଯେ ଯାହାର ପୁର, ଚାଲିଗଲେ ଦେବଗଣ ସ୍ୱର୍ଗକୁ ସତ୍ୱର। ପାତାଳପୁରୁ ଯେମାନେ କୈଳାସପୁର ଆସିଥିଲେ ଆନନ୍ଦରେ ଗଲେ ନାଗବଳ। ତୀର୍ଥଗଣ ମର୍ତ୍ତ୍ୟ ଲୋକୁ କୈଳାସପୁରକୁ ଯାଇଥିଲେ ଫେରି ପୁଣି ଅଇଲେ ମର୍ତ୍ତ୍ୟକୁ। ଋଷିଗଣ ଯେ ଯାହାର ସ୍ଥାନକୁ ସେ କାଳ ଚାଲିଗଲେ ଆନନ୍ଦିତ ହୋଇଣ ସତର। ସବୁରି ମୁଖରେ ଜାଣ ପ୍ରଶଂସା ହୋଇଲା, ଗଣନାଥ ବାହା ପୁରାଣରେ ଯେ ରହିଲା। ବାହାଘର ଶେଷ କଲେ ଉମା ମହେଶ୍ୱର, ଫେରିଗଲେ ବିଶ୍ୱରୂପ ନିଜର ମନ୍ଦିର। ଫେରିଗଲେ ଯେତେ ବନ୍ଧୁ ବାନ୍ଧବ ସକଳ, ଗଣନାଥ ବକ୍ରତୁଣ୍ଡି ଜାଣିଲେ ସୁନ୍ଦର। ଆଗରୁ ତାଙ୍କର ରୂପ ଗୁଣର ବର୍ଣ୍ଣନ, ଆଗରୁ ତାଙ୍କର ରୂପ ଗୁଣର ବର୍ଣ୍ଣନ। ଏତେ ରୂପବତୀ ଏତେ ସୁନ୍ଦରୀ କାମିନୀ ରହିଥିଲା ମର୍ତ୍ତ୍ୟ ଲୋକେ ନ ପାରିଲେ ଜାଣି। କାମିନୀ କାଞ୍ଚନ ହୀରା ଅନେକ ସୁନ୍ଦର, ଜାଣିଲେ ଯେ କନ୍ୟାର ନାହିଁ ପଟାନ୍ତର। ନ ହୋଇବେ ସମତୁଲ ଉର୍ବଶୀ ମେନକା, ରମ୍ଭା ତିଲୋତ୍ତମା ଯେତେ ସ୍ୱର୍ଗ ବେଶ୍ୟା। ଯତିମତି ହରିଣୀଏ ସ୍ୱର୍ଗ ପସରି, ଠାରୁ ରୂପ ବିଭବ ଯେ ଯାଇଅଛି ବଳି। ଯାହେଉ ଆନନ୍ଦ ମନେ ସେ ନବଦମ୍ପତି, ଆଶୀର୍ବାଦ ଭିକ୍ଷା ଲାଗି ଚଳିଲେ ଝଟତି। କୁଳ ବହୁ ବେଶ ସାଜି ବିଶ୍ୱରୂପ କନ୍ୟା, ମସ୍ତକେ ଓଢ଼ଣା ଦେଇ ଯେ ଗଜଗମନା। ହୋଇ କରି ସଦାଶିବ ପାଶକୁ ଗମିଲେ, ପଛେ ପଛେ ଗଣନାଥ ଧୀରେ ଚାଲୁଥିଲେ। ଶିବଙ୍କ ପାଶେ ପହଞ୍ଚି ଦେବ ଗଣନାଥ ବକ୍ରତୁଣ୍ଡି ସହିତରେ କଲେ ମଥାନତ। ହସ୍ତାଞ୍ଜଳି ପୁଟେ ବେନି ଭକ୍ତି ସହକାରେ, ଆନନ୍ଦ ମନରେ ମୁଖେ ଉଚ୍ଚାରଣ କଲେ। ଘେନ ପ୍ରଣିପାତ ଆମ୍ଭ ହେ ପୂଜ୍ୟ ପିୟର, ତୁମେ ଅଟ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆମ୍ଭର। ଅଟ ଜନ୍ମଦାତା ତୁମେ ଯେ ପରମ ପୂଜ୍ୟ, ତୁମେ ଧର୍ମ ଧର୍ମ ପାପ ପୁଣ୍ୟ ପୁଞ୍ଜ। ତୁମେ ହିଁ ଜନମଦାତା ତପ ହିଁ ପରମ, ତବ ପାଦ ତଳେ ଅଛି ସବୁ ପୁଣ୍ୟଧାମ। ଶରୀରେ ତୁମ୍ଭର ଅଛନ୍ତି ସମସ୍ତ ମୋର, ଶ୍ରୀପଦ ପଙ୍କଜେ ଆମ୍ଭେ ଘେନ ନମସ୍କାର। ଜୀବନ୍ତ ଦେବତା ତୁମ୍ଭେ ହେ ପୂଜ୍ୟ ପିୟର, ଯୁଗେ ଯୁଗେ ଆମ୍ଭେ ବେନି ବାସ ଯେ ତୁମ୍ଭର। ତବ ପୂଜା ଅନ୍ତେ ଜାଣ ସର୍ବପୂର୍ଣ୍ଣ ଫଳ, ପ୍ରାପତ ହୁଅଇ ଜାଣି ଅଛୁ ଯେ ସକଳ। ଏପରି ଭାବରେ ବହୁ ପ୍ରଶଂସା ପୂର୍ବକ ଗଣନାଥ ବକ୍ରତୁଣ୍ଡି କଲେ ମଥାନତ। ତହୁଁ ଶିବ ଆଶୀର୍ବାଦ କରିଣ ବୋଇଲେ, ଯଶସ୍ୱୀ ହୁଅ କୁମର ଚରାଚରେ ହେଳେ।
ସତୀ ସାଧ୍ୱୀ ବକ୍ରତୁଣ୍ଡୀ ସୀମନ୍ତ ସିନ୍ଦୁର, ଚିରକାଳ ରହିଥାଉ ହୋଇଣ ଉଜ୍ଜଳ। କାଳ କାଳ ଲାଗି ତବ ବେନିଙ୍କର ଯଶ, ରହିଥାଉ ମ୍ଳାନହୀନ କହୁ ଲୋକ ମୁଖ। ଉଠ ଗଣନାଥ ଉଠ ପୁତ୍ରବଧୂ ମୋର, ଆଶୀର୍ବାଦ ମୋର ତୁମ୍ଭେ ହୁଅ ଆଗୋ ସାର। ଏତେ ବୋଲି ଶୁଭାଶିଷ ଲଭି ଶ୍ରୀ ଗଣେଶ, ବକ୍ରତୁଣ୍ଡି ସାଥେ ଉଠି ଡାକିଲେ ଗୋମାତ। ଜନନୀ ଜନନୀ ଡାକି ଚାଲିଲେ ଗଣେଶ, ବକ୍ରତୁଣ୍ଡି ମଧ୍ୟ ଚାଲିଲେ ଯେ ତାଙ୍କ ପାଶ। ପାର୍ବତୀଙ୍କ ପାଦ ତଳେ କରି ପ୍ରଣିପାତ, କହୁଛନ୍ତି ବକ୍ରତୁଣ୍ଡି ଆଉ ଗଣନାଥ। ଘେନ ନମସ୍କାର ଆମ ବେନି ଅକିଞ୍ଚନ, ଶିଖିନାହ ପୂଜାର୍ଚ୍ଚନା ନାହିଁ ଆମ୍ଭ ଜ୍ଞାନ। ଜନନୀ ଗୋ ସ୍ୱର୍ଗ ଠାରୁ ଅଟ ହେ ମହାନ, ତୁମ୍ଭଠାରେ ସର୍ବଶକ୍ତି ଅଛି ବିଦ୍ୟମାନ। ଜନନୀ ଜଠରେ ସିନା ଧରି ନାହ ତୁମେ, ତଥାପି ଯେ ଶ୍ରଦ୍ଧା ତବ ସ୍ନେହରେ ଆମେ। କାଳ କାଳ ତବ ସ୍ନେହ ପାଇଅଛି ମୁହିଁ, ତୁମ୍ଭ ଯୋଗୁ ପ୍ରାଣ ଫେରି ଯେ ପାଇଅଛଇ। କୋଟି ଜନ୍ମ ଫଳ ମାତା ତୁମ୍ଭରି ସେବାରେ, ମିଳଇ ଜାଣିଛୁ ଆମ୍ଭେ ବେନି ଯେ ଅଚିରେ। ପବିତ୍ର ବିବାହ କାଳେ ମାତା ଆମ୍ଭେ ବେନି, ପୁତ୍ର ଆଉ ପୁତ୍ର ବଧୂ କରୁଛୁ ଧଇଣୀ। ଶୁଭାଶିଷ ଦାନ କର ଗିରିରାଜ ସୁତା, ଯହିଁରେ ଆମ୍ଭେ ଯେ ହେବୁ ଜଗତ ବନ୍ଦିତା। ଏତେ ବୋଲି ବକ୍ରତୁଣ୍ଡି ଆଉ ଗଣନାଥ, ପାର୍ବତୀଙ୍କ ପାଦ ତଳେ କଲେ ମଥାନତ। ଜନନୀ ଆନନ୍ଦ ହୋଇ ଠାକୁରାଣୀ ଜାଣ, ବେନି ହସ୍ତେ ବେନି ଜନ ଉଠାଇ ତକ୍ଷଣ। ବୋଇଲେ ରେ ପୁତ୍ର ତୋତେ ମୁଁ କିସ କଲ୍ୟାଣ କରିବି, ଏ କଥା ଭାବୁ ଅଛି ମୋର ମନ। କରୁଅଛି ଆଶୀର୍ବାଦ କୁଳ ବହୁ ମୋର, ହସ୍ତ ଶଙ୍ଖା ଅତୁଟେଣ ରହୁ ଚିରକାଳ। ସୀମନ୍ତିନୀ ତୋହି ତୋର ସୀମନ୍ତ ସିନ୍ଦୁର, ଦାଉ ଦାଉ ହୋଇ ଜଳୁ ଥାଉ କାଳ କାଳ। ଚରାଚର ବିଶ୍ୱ ପରେ ରଖବେନି ନାମ, ଏ କଲ୍ୟାଣ କରୁଅଛି ମୁଁ ଜନନୀ ତୁମ। ଗନ୍ତବ୍ୟ ପଥରେ ଏବେ ହୁଅ ଆଗୁସାର, ଆଶୀର୍ବାଦ ଶିର ପରେ ରକ୍ଷିଣ ମୋହର। ମାତା ପିତାଙ୍କ ଆଶିଷ ଲଭି ଗଣନାଥ, ଜ୍ୟେଷ୍ଠ ଭ୍ରାତା ନିକଟରେ ହେଲେ ଉପଗତ। ଦେଢ଼ଶୁର ବୋଲି ବକ୍ରତୁଣ୍ଡି ରହିଥିଲା, ଗଣନାଥଙ୍କ ପଛରେ ଜୁହାର ହୋଇଲା। ପ୍ରଣାମ କରି ଗଣେଶ ପ୍ରଭୁ ଷଡ଼ାନନେ, ବୋଇଲେ ମୁଁ ସହୋଦର ଅଟ ଜ୍ୟେଷ୍ଠ ଜାଣେ। ସହୋଦର ଯେ ତୁମେ ତଥାପି ନହିଲେ, ତାହାଠାରୁ ବଳିଅଛ ଭାଇ ତୁମେ ହେଳେ। ତୁମ ପରି ସ୍ୱାର୍ଥ ତ୍ୟାଗୀ ଏ ମହିମଣ୍ଡଳେ, ସରଗ ଅଥବା ପୁଣି ଜାଣ ରସାତଳେ। ନାହିଁ କିଏ କହୁଅଛି ଦୃଢ଼ କରି ଗିର, ତୁମେ ନମସ୍ୟ ଅଟ ଭାଇ ଆମ ବେନିର, ପାଦ ପଦ୍ମେ ନମସ୍କାର ଘେନ ଜ୍ୟେଷ୍ଠ ଭ୍ରାତ। ବେନି ପ୍ରାଣୀ ଶ୍ରୀ ପୟରେ କରୁ ମଥାନତ। ସ୍ପର୍ଶନ କରିଣ ବକ୍ର ତୁଣ୍ଡିକୁ ବୋଇଲେ, ଉଠ ଉଠ ଭ୍ରାତୃବଧୂ ଆଶୀର୍ବାଦ କଲେ। ଗଣେଶଙ୍କୁ ପାଦ ତଳୁ ତୋଳି ମହାସେନ ବୋଇଲେ, ଆଶିଷ ଦେଲି ସ୍ନେହାକାଂକ୍ଷା ମମ। ଆଦରେ ନବ ଦମ୍ପତି ସଂସାରେ ପୁରୁଷ, କୀରତି କରିଣ ମର୍ତ୍ତେ ରଖିଯାଅ ଯଶ। ଏହିପରି ଭାବେ ବେନି ସଭିଙ୍କ ଆଶିଷ ଲାଭ କରି ବକ୍ରତୁଣ୍ଡି ଆନନ୍ଦ ଗଣେଶ। ନିଜର କୋଠରୀ ଗୋଟି ଅତୀବ ସୁନ୍ଦର ଭାବରେ ସଜ୍ଜିତ ହୋଇ ଥିଲା ସେହି ଘର। ସେଠାବକୁ ଚଳିଗଲେ ସେହି ଦୁଇ ପ୍ରାଣୀ, ରହିଲେ ଆନନ୍ଦ ମନେ ଖୁସି ହୋଇ ପୁଣି। କିଛି ଦିନ ଅନ୍ତେ ବକ୍ର ତୁଣ୍ଡି ଏକ କାଳେ ସ୍ୱାମୀ ଗଣନାଥଙ୍କୁ ଯେ ଏକ ପ୍ରଶ୍ନ କଲେ, ବୋଇଲେ ହେ ପ୍ରାଣ ପ୍ରିୟ, କହିଥିଲ ଦିନେ ଗର୍ଭଧାରିଣୀ ପାର୍ବତୀ ପୁତ୍ର ନୁହଁ ତୁମେ, ତେବେ ତୁମେ କେଉଁ ପରି ଭାବେ ଜନ୍ମ ହୋଇ? ସେ ବାରତା ଯତନରେ କୁହ ହେ ସତୋର। ପତ୍ନୀର ବାରତା ଶୁଣି ଦେବ ଲମ୍ବୋଦର ବୋଇଲେ, ମୁଁ ଅଟେ ଜାଣ ମୋର ମାତାଙ୍କର ମନରୁ ଜନମ ବୋଲି ମାନସ କୁମାର ହୋଇଅଛି ଏହି କଥା ମନରେ ବିଚାର। ପିତାଙ୍କ କ୍ରୋଧରେ ମାତା ଗୃହ ତ୍ୟାଗୀ ହେଲେ, ତପ ଆଚରଣେ ପୁଣି ମତି ବଳାଇଲେ। ତପସ୍ୟା ପୂର୍ବରୁ କରି ବାକୁ ସେ ସ୍ନାନ ତୈଳ ହରିଦ୍ରା ଇତ୍ୟାଦି ହୋଇଲେ ମର୍ଦ୍ଦନ। ସେହି ଅଙ୍ଗମଳୁ ଖରୁ କରିଣ ମୂରତି ନାରାୟଣଙ୍କୁ ଆନନ୍ଦ ମନେ ସୁମରନ୍ତି। ନାରାୟଣ ଆନନ୍ଦରେ କରି ଜୀବନ୍ୟାସ ରଖିଲେ ନାମ ମୋହର ଜାଣ ଶ୍ରୀ ଗଣେଶ। ମାତା ତପ ଆଚରଣ ଲାଗି ଜଗୁଆଳି ରୂପେ ବ୍ୟବହାର କଲେ, ମୁଁ ହେଲି ପ୍ରହରୀ। ଯାଇଣ ତପସ୍ୟା ଗୁହା ଭିତରେ ଜନନୀ କରିଲେ ଦ୍ୱାରରେ ଦ୍ୱାରୀ ସାଜିଲେ ମୋ ପୁଣି। କପାଳ ଲିଖନ ଆନ ହୁଏ ନାହିଁ କେବେ, ପିତା ଓ ପୁତ୍ର ସମର କେହି କିବା ଭାବେ। ସେହି ଭାବ ହେଲା ମୋର ହୋଇଲା ସମର, କ୍ରୋଧ ଭରେ ପିତା ଛେଦ କେଣେ ଜାଣ ଶିର। ମାତା ମୋର କାନ୍ଦିବାରୁ ଶିରକୁ ନ ପାଇ ହସ୍ତି ଶିର ଏକ ମତେ ଦେଲେ ସେ ପିନ୍ଧାଇ। ଏହି ଇତିହାସ ମୋର ବକ୍ରତୁଣ୍ଡି ଜାଣ, ଆହୁରି ଅନେକ କଥା ପରେ ହେବା ପୁଣ। ଏହିପରି ସୁଖ ଦୁଃଖ ମଧ୍ୟ କେତେ ଦିନ ବିତିଗଲା ବିଶ୍ୱରୂପ କନ୍ୟା ସାଥେ ଜାଣ। ଏକ ଦିନେ ବକ୍ରତୁଣ୍ଡି ସ୍ୱାମୀକୁ ବୋଇଲେ, ଘରକୁ ସୁନ୍ଦର ଦିଶେ ଘରଣୀ ଯେ ଥିଲେ। ଘରଣୀ ଥିଲେ କି ହେବ ପିଲା ନ ହୋଇଲେ, କେବା ଆମ ଶିଶୁ ଏକ ହେବ ପୁଣି ହେଳେ। କୁହନ୍ତି ଗଣେଶ କାଳ ପାତ୍ରକୁ ନେଇଣ, ପାଇବ ନିଶ୍ଚିତ ତୁମେ ଉତ୍ତମ ନନ୍ଦନ। ହେଲେ ବକ୍ରତୁଣ୍ଡି ସଦା ହୋଇଲେ ଅସ୍ଥିର, ବୋଇଲେ କାକି ଭଲ ଲାଗୁନାହିଁ ଘର। ମାତା ତୁମକୁ ଯେପରି ମନରୁ ଗଢ଼ିଲେ, ସେହିପରି ପୁତ୍ର ଏକ ଜନ୍ମ କର ହେଳେ। ମାନସ କୁମର ଏହି ଘଡ଼ି ପ୍ରାଣ ପ୍ରିୟ, ଆନନ୍ଦିତ ମୋର ମନ ହୋଇବ ନିଶ୍ଚୟ। ପତ୍ନୀ ଅନୁରୋଧ ରଖି ଦେବ ଲମ୍ବୋଦର, ଗଢ଼ିଲେ ମାନସ କର ଯେବେନି କୁମର। ରୂପ ଯେ ତାଙ୍କର ଯାହା କି ବର୍ଣ୍ଣିବି ମୁହିଁ, ଅବୋଧ ଲେଖନୀ ମୁନେ ଭାଷା ଆସୁନାହିଁ। ବେନି ପୁତ୍ରଙ୍କର ରୂପ ଏପରି ଦିଶିଲା, ମାର ଜଣା କାନ୍ତି ଜାଣ ଦୁହିଁଙ୍କ ହୋଇଲା। ଆନନ୍ଦ ମନରେ ବକ୍ରତୁଣ୍ଡି ଯେ କୋଳରେ, ଧରିଣ ନୟନ ମଣି କହି କୋଳ କଲେ। ଗଣନାଥ ଆନନ୍ଦରେ ଦେଖିବେନି ସୁତ, କିସ ନାମ ଦେବ ବୋଲି ଚିନ୍ତିଲେ ଯେ ଚିତ୍ତେ। ବହୁ କାଳ ଚିନ୍ତା କରି ବେନି ପୁତ୍ର ନାମ, ଲକ୍ଷ ଦକ୍ଷ ସ୍ଥିର କଲେ ଆନନ୍ଦରେ ପୁଣ। ଲକ୍ଷ ଦକ୍ଷ ଦୁଇ ପୁତ୍ର ବକ୍ରତୁଣ୍ଡି ଲଭି, ଆନନ୍ଦ ହୋଇଲେ ବହୁ ଆଗ ପଛ ଭାବି। ସନ୍ତୋଷୀଙ୍କ ପୂର୍ବ କୀର୍ତ୍ତି ପୁରାଣ ମଧ୍ୟରେ, ମାତାଙ୍କ ଦୟାରୁ ହୋଇ ଚିତେ ଯେ ହେଳେ। ସନ୍ତୋଷୀ ପୁରାଣ ହେଜ ଦେବୀ କୀର୍ତ୍ତି ଗାଥା, ପଢ଼ିଲେ ସନ୍ତୋଷ ହେବ ଜାଣ ଏହି କଥା। ମାତାଙ୍କ ଦୟାରୁ ଏହା କରୁଛି ଲିଖନ, ପୁରାଣ ମଧ୍ୟରେ ଏହା ପୁତ ଉପାଖ୍ୟାନ। ଏହାପରେ ଆନ କଥା ହୋଇଣ ଆନନ୍ଦ, ଶୁଣ ଶୁଣ ସୁଧୀ ଜନ ନ ରଖିବ ଦ୍ୱନ୍ଦ୍ୱ। ଜୟ ମା ସନ୍ତୋଷୀ ଜୟ ଗଣେଶ ନନ୍ଦିନୀ, ଚନ୍ଦ୍ରଶେଖର ତୋ ପାଦେ କରୁଛି ଦଇନି। ରାକ୍ଷୀ ବନ୍ଧନ ଉତ୍ସବ ଓ ସନ୍ତୋଷୀ ଜନ୍ମ। କହୁଛନ୍ତି ପିତାମହ ଆନନ୍ଦରେ ଗିର, ଶୁଣ ଚିତ୍ତ କର ବୀଣା ଧାରି ଧୀରେ ସ୍ଥିର। ମନ କର୍ଣ୍ଣ ସ୍ଥିର କରି ଶୁଣ ସୁଜ୍ଞଜନ, ଦେବୀ କିରତି ସମୂହ ସନ୍ତୋଷୀ ପୁରାଣ। ସଂସାରେ ଯାହାର କୀର୍ତ୍ତି ଥିଲା ଅଗୋଚର, ତାହା ଆଜି ବିଶ୍ୱବାସୀ ଜାଣିବେ ସତର। ପୁରାଣ ମଧ୍ୟରେ ଏହି ଉପାଖ୍ୟାନ ଗୋଟି, ଅତୀବ ଦୁର୍ମୂଲ୍ୟ ହେଜି ସୁଖୀ ହୋଇବଟି। ଗଣନାଥ ଜନ୍ମ କରି ମାନସ କୁମର, ଲକ୍ଷ ଦକ୍ଷ ନାମ ଦେଲେ କୁମର ପିଅର। ବକ୍ରତୁଣ୍ଡି ପାର୍ବତୀଙ୍କ ସମାଜେ ଜନନୀ, ହୋଇ କରି କ୍ଷୀର ଦାନେ ପାଳିଲେ ତକ୍ଷଣୀ। ସସ୍ତନ କ୍ଷୀର ପାନରେ ପାଳିଲେ କୁମରେ, ଅତୀବ ସନ୍ତୋଷ ବକ୍ରତୁଣ୍ଡି ହୋଇଥିଲେ। ଶଶିକଳା ପରି ଦୁହେଁ ବକ୍ରତୁଣ୍ଡି ପାଶେ, ବଢ଼ୁଥିଲେ ମନେ ରଖ ଅତୀବ ସନ୍ତୋଷେ। ଯେଉଁପରି ପ୍ରତିପଦ ଠାରୁ ଯେ ଶଶାଙ୍କ, ବଢ଼ୁଥାଏ ପୁନମୀ ଦିନ ପର୍ଯ୍ୟନ୍ତ। ପୂର୍ଣ୍ଣମୀ ଦିନ ଯେପରି ଦିଶଇ ସୁନ୍ଦର, ସେହିପରି ବଢ଼ୁଥିଲେ ସେ ବେନି କୁମର। ବୈରୀ ଯଦ୍ୟପି ସେହି କୁମର ଦୁହିଁଙ୍କୁ ବେନି ନୟନରେ ଦେଖେ, ଭୁଲେ ନାହିଁ ଯାକୁ। ଧନ୍ୟ ଧନ୍ୟ ବୋଲି ନିଜ ମନ ମଧ୍ୟ କହେ, ଅଳପ ଅଳପ ହସି ସେଠୁ ଫେରିଯାଏ। ମାରଜିଣା କାନ୍ତି ତାଙ୍କ ଅତୀବ ସୁନ୍ଦର, କନ୍ଦର୍ପ ତାଙ୍କର ରୂପେ ହେବ ହୀନ ବଳ। ଆବର ଯେତେ ସୁନ୍ଦର ଶିଶୁ ରହିଛନ୍ତି, ସବୁଠାରୁ ବଳି ସେହି କୁମର ଦିଶନ୍ତି। ଜୟ ମା ସନ୍ତୋଷୀ।